ନୂଆ ବର୍ଷରେ ଏଭଳି ଏକ ଅଘଟଣ ଘଟିଛି ଯାହା ସାରା ରାଜ୍ୟବାସୀଙ୍କୁ ସ୍ଥଗିତ କରିଦେଇଛି। ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ଯେତେବେଳେ ଡଙ୍ଗାରେ 20 ଜଣଙ୍କୁ ନେବାର କ୍ଷମତା ରହିଛି ସେତେବେଳେ 50 ଜଣ ଡଙ୍ଗାରେ ବସିଲେ କାହିଁକି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ। ମନୋଜ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ବାସ୍ତବ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେ କି ଆମେ ଅଛୁ ଏଇ ଚଉମୁହାଣୀ ଘାଟ, ଯେଉଁଠାରେ ମୃତଦେହ ଗୁଡ଼ିକ ଆସି ପହଞ୍ଚିବ ଏବଂ ଯେଉଁମାନେ ଉଦ୍ଧାର କରାଯାଇଛି ସେମାନେ ଆସି ମଧ୍ୟ ପହଞ୍ଚୁଛନ୍ତି ଗୋଟେ ଗୋଟେ କରି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଏ ଯେଉଁ ଦୃଶ୍ୟ, କିଭଳି ଭାବରେ ସମସ୍ତଙ୍କ ପାଖରେ କିଛି ଭାଷା ନାହିଁ ଏବଂ ସମସ୍ତ ନିସ୍ତବ୍ଧ ହେଇଯାଇଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି। ଗୋଟିଏ ଆନନ୍ଦରେ ଯାଇଥିଲେ ସମସ୍ତେ ଦେଖିବା ପାଇଁ, ପିକନିକ୍ ବଣଭୋଜି ପାଇଁ ଯାଇଥିଲେ। କହିବା ଏଠି 2019 ମସିହାର ପ୍ରଥମ ଇଏ ହେଉଛି ବଡ଼ ଦୁର୍ଘଟଣା, ଯାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି ରାଜ୍ୟ ପାଇଁ ଏବଂ ଜିଲ୍ଲା ପାଇଁ ପ୍ରଥମ ଦୁର୍ଘଟଣା, ଯେ କି ଲୋକମାନେ ଏବେ ଦେଖୁଛନ୍ତି ଆପଣ ରୁଣ୍ଡ ହେଇଛନ୍ତି ଏବଂ ମୃତଦେହ ଗୁଡ଼ିକ ଡଙ୍ଗାରେ ନଦୀରେ ଆସୁଛି ଏବଂ ଘାଟ ନିକଟରେ ଶହ ଶହ ଲୋକ, ଆତ୍ମୀୟ ସ୍ୱଜନ, ପରିବାର ଲୋକ, ବନ୍ଧୁବାନ୍ଧବ ସମସ୍ତେ, ଯାହା କାହାରି ପାଟିରେ ଭାଷା ନାହିଁ, ନିର୍ବାକ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ସାରା ଜିଲ୍ଲା, ସାରା ରାଜ୍ୟ ସ୍ତବ୍ଧ ହେଇଯାଇଛନ୍ତି। ଆମ ସହିତ ଅଛନ୍ତି ଦେବାଶିଷ ସାମନ୍ତରାୟ, ଯାଉଛନ୍ତି ମଧ୍ୟ ଘଟଣାସ୍ଥଳକୁ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ହରେଇଛନ୍ତି ସେମାନଙ୍କର ପରିବାରକୁ, ଆତ୍ମୀୟ ସ୍ୱଜନମାନଙ୍କୁ, ସେମାନେ ମଧ୍ୟ ଏଠି ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ଯେଉଁମାନେ ଉଦ୍ଧାର ହେଇଛନ୍ତି ସେମାନେ କେତେବେଳେ ଆସିବେ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏଇ ଦୁର୍ଘଟଣାରେ ସେମାନଙ୍କର ଶବ ଗୁଡ଼ିକ ଆସୁଛି, ମୃତଦେହ ଗୁଡ଼ିକ ଆସୁଛି। ଆମ ସହିତ ଅଛନ୍ତି ଦେବାଶିଷ ବାବୁ, କ'ଣ କହିବେ ଆପଣ ଏଇ ଯେଉଁ ଦୁର୍ଘଟଣାକୁ ନେଇକି, ଯେଉଁ ଗୋଟେ ଦୁଃଖଦ ଘଟଣା, 2019 ମସିହାର ପ୍ରଥମ ଦୁଃଖଦ ଘଟଣା, ବଡ଼ ଦୁର୍ଘଟଣା, କ'ଣ କହିବେ ଆପଣ ଆକୁ ନେଇକି?
ଆମେ ସମସ୍ତେ ଦୁଃଖିତ ଏବଂ ଏ ଦୁର୍ଘଟଣା ଯାହା ଘଟିଛି ନୂତନ ବର୍ଷରେ, ସମସ୍ତେ ଏ ଅଞ୍ଚଳବାସୀ ସମସ୍ତେ ଭାରି ଦୁଃଖରେ ଅଛନ୍ତି। କାହିଁକି ଗୋଟେ ଖୁସି କରିବାକୁ ଯାଇଥିଲେ ଏବଂ ଗୋଟେ ଏଇଭଳି ଦୁର୍ଘଟଣାରେ ସମସ୍ତେ ଦୁଃଖିତ ହେଇକି ଫେରୁଛନ୍ତି। ତେଣୁ ପରିବାର ବର୍ଗଙ୍କ ସହିତ ଆମେ ସମସ୍ତେ ରହିବୁ ଏବଂ ଆସନ୍ତା ଦିନମାନଙ୍କରେ ଏଇଭଳି ଦୁର୍ଘଟଣା କେମିତି ନ ଘଟୁ ଲୋକଙ୍କୁ ମଧ୍ୟ ସଚେତନ କରିବୁ।
ନିଶ୍ଚିତ ଭାବରେ ଯେ କି ଦୁର୍ଘଟଣା ଘଟି ସାରିଲାଣି, କ'ଣ ଆପଣ କହିବେ, କିଭଳି ଭାବରେ ଦୁଃଖରେ ଆପଣ?
ବହୁତ ଦୁଃଖରେ ଅଛୁ, ଯେହେତୁ ଏଭଳି ଗୋଟେ ନୂଆ ବର୍ଷରେ ସମସ୍ତେ ଖୁସି ମନେଇବା ବେଳେ ଯେଉଁ ଏ ଦୁର୍ଘଟଣା ହେଇଛି, ସେଥିପାଇଁ ଆମେ ସମସ୍ତେ ଏ ପରିବାର, ଏ ଅଞ୍ଚଳବାସୀ ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ।
ଆଉ କିଛି ଅଛନ୍ତି ଯେଉଁମାନେ ଆମ ସହିତ ଯେ କି ଦୁଃଖରେ ଭାଗି ପଡ଼ିଛନ୍ତି। ସାରା ଜିଲ୍ଲା ସ୍ତମ୍ଭୀଭୂତ, ସାରା ଅଞ୍ଚଳ ସ୍ତମ୍ଭୀଭୂତ, ଯେ କି ଯେଉଁମାନେ ଉଦ୍ଧାର କରାଯାଇଛନ୍ତି ସେମାନଙ୍କୁ ଅଣାଯାଉଛି ଏବଂ ଯେଉଁମାନେ ମୃତଦେହ ଗୁଡ଼ିକ ମଧ୍ୟ ଅଣାଯାଉଛି। ଏ ଯେଉଁ ଚଉମୁହାଣୀ ଘାଟ ରହିଛି ଏଠି ତାଜା ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ କହିବି ପ୍ରଦୀପ୍ତଙ୍କୁ, ସେ ଦେଖେଇବେ ଯେ କି ମୃତଦେହ ଏବଂ ହଁ ମୃତଦେହ ଗୁଡ଼ିକ ଆସୁଛି ଏବଂ ଯେଉଁମାନେ ଆହତ ହେଇଛନ୍ତି, ଯେଉଁମାନେ ଗୁରୁତର ହେଇଛନ୍ତି ସେମାନଙ୍କର ମଧ୍ୟ ଅଣାଯାଉଛି ଏବଂ ଇଏ ହୃଦୟ ବିଦାରକ ଦୃଶ୍ୟ, ଏ ଦୃଶ୍ୟ ଦେଖି ହେଉନାହିଁ। ସମସ୍ତଙ୍କ ଭିତରେ କୋହ, ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ବାତାବରଣ। ଏଭଳି ଘଟଣା ଘଟିଲା, କାହିଁକି ଘଟିଲା, କ'ଣ ଆପଣ କହିବେ, କ'ଣ ରହିଲା ପ୍ରକୃତରେ ସମସ୍ୟା ଯେ କି ଗୋଟେ ଡଙ୍ଗା ବୁଡ଼ିଗଲା? ଅତୀତରେ ଅନେକ ଥର ଦୁର୍ଘଟଣା ହେଇଛି ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ, କିଭଳି ଭାବରେ କ'ଣ ଦୃଷ୍ଟି ଦିଆଗଲା ନାହିଁ?
ହଁ, ମୁଁ ପ୍ରଶାସନ ପ୍ରକୃତରେ ସତର୍କ ନଥିଲା ଭଳି ମନେ ହେଉଛି, କାହିଁକିନା ଏହା ପୂର୍ବରୁ କ୍ରିକେଟ ଖେଳରେ 13 ଜଣଙ୍କର ମୃତ୍ୟୁ ଘଟିଥିଲା ଏଇ ମହାନଦୀରେ ନୌକା ଦୁର୍ଘଟଣାରେ। ଯଦି ମୋର କହିବା କଥା, ଇଏ ହେଉଛି ଧୀବର ବା କୈବର୍ତ୍ତ ବହୁଳ ଅଞ୍ଚଳ, ଶହ ଶହ ଡଙ୍ଗା ଏଇଠି ମହାନଦୀରେ ଦୈନିକ ତାଙ୍କର କୌଳିକ ବୃତ୍ତି ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ମୋ କହିବା କଥା, ପ୍ରଶାସନ ତରଫରୁ ଏଥିପାଇଁ କୌଣସି ନଦୀରେ କୌଣସି ବ୍ୟବସ୍ଥା ବି ନାହିଁ, ନଦୀ ଉପରେ କୌଣସି ବ୍ୟବସ୍ଥା ନାହିଁ, ନଦୀରେ ସତର୍କ କରିବାର ବ୍ୟବସ୍ଥା ନାହିଁ। ଏବଂ ଏଇଟା ମୋ ନିଜ ପଞ୍ଚାୟତର ଯେଉଁ ଲୋକମାନେ ଆଜି 10 ଜଣଙ୍କର ମୃତ୍ୟୁ ଘଟିଛି, ସେ ଏକ ହୃଦୟ ବିଦାରକ ଦୁଃଖର କଥା। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ତତ୍କାଳ 4 ଜଣିକ ପିଛା 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ମୁଁ ମୁଖ୍ୟମନ୍ତ୍ରୀକି ଆପଣଙ୍କ ଏଇ ମିଡ଼ିଆ ବାବଦରେ ଅନୁରୋଧ କରିବି, ସେମାନଙ୍କ ପରିବାରକୁ ଅଧିକ ସହାୟତା ଦିଅନ୍ତୁ ଏବଂ ସେ ନିର୍ଦ୍ଦେଶ ଦିଅନ୍ତୁ ଜିଲ୍ଲା ପ୍ରଶାସନକୁ, ମହାନଦୀରେ କିଭଳି ଭାବରେ ଆଗାମୀ ଦିନରେ ଯେମିତି ନୌକା ଦୁର୍ଘଟଣା ନ ହୁଏ, ମହାନଦୀରେ ପେଟ୍ରୋଲିଂ ଚାଲୁ। ଆପଣଙ୍କର ଯେମିତି ଜାତୀୟ ରାଜପଥରେ ପେଟ୍ରୋଲିଂ ଚାଲୁଛି, କିନ୍ତୁ ମହାନଦୀରେ ସେଭଳିଆ ପେଟ୍ରୋଲିଂ ଚାଲୁ। ଯଦି ପେଟ୍ରୋଲିଂ ନ ଚାଲିବ ତାହେଲେ ଆଗାମୀ ଦିନରେ ଏ ଦୁର୍ଘଟଣା ଅଧିକ ବଢ଼ିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ଆମ ସହିତ, ଯେ କି ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି। ଏ ଯେଉଁ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଆହତ ହେଇଛନ୍ତି ଯେଉଁମାନେ, ସେମାନଙ୍କର ଅବସ୍ଥା ମଧ୍ୟ ଏବେ ସଙ୍କଟାପନ୍ନ ଅଛି ଏବଂ ସେମାନଙ୍କର ପରିବାର ଲୋକମାନେ କିଭଳି ଭାବରେ ଅଛନ୍ତି। କି ଦୁଃଖଦ ଘଟଣା ଯେ କି ସାରା ଅଞ୍ଚଳକୁ ଦୋହଲେଇ ଦେଇଛି, ସାରା ରାଜ୍ୟକୁ ଦୋହଲେଇ ଦେଇଛି। ଯେଉଁମାନେ ବଣଭୋଜି କରିବା ପାଇଁ ଯାଉଥିଲେ, ଜଣେ ଅଛନ୍ତି ଆତ୍ମୀୟ ପରିବାର ଜଣେ, ତାଙ୍କର 4 ଜଣ ଲୋକଙ୍କୁ ସେ ହରାଇଛନ୍ତି ତାଙ୍କର ପରିବାରରୁ। କ'ଣ କହିବେ ଆପଣ, କାହାକୁ କାହାକୁ ହରାଇଛନ୍ତି, କେତେବେଳେ ସେମାନେ ଯାଇଥିଲେ?
କାଲି 10ଟା ବେଳେ ଗଲେ ଡଙ୍ଗିରେ, ମହାନଦୀରେ ଗଲେ। ସେମାନେ ଯେତେବେଳେ ଗଲେ ଆଉ 2 4 ଜଣ ଲୋକ ସେ ଫେରିଗଲେ ଘରକୁ। ତାପରେ ସେମାନେ ଗଲେ ଆଉ ଜଣେ ମୁରବୀ ଲୋକ କହିଲା ଯେ ତୁମେ ଯାଅନା, ଏତେ ଡଙ୍ଗାରେ ଲୋଡ଼ ହେଉଛି, ଯାଅନା। ସେ ଯେ ଗଲେ, ଯାଇକିରି ଭୋଜି ଭାତ ଖାଇଲେ। ଖାଇସାରିବା ପରେ ସେଠୁ ଫେରିବା ବେଳେ ଏ ଯେଉଁ ଆମର ବାଲିଘାଟ ଖୋଳା ପାଖ, ସେଇଠି ଡଙ୍ଗିଟି ଅଣେଇ ହେଇ ପଡ଼ିଲା। ସମସ୍ତେ ଡଙ୍ଗି ତଳେ ରହିଥିଲେ, ଡଙ୍ଗି ତଳେ ରହିଥିଲେ। ଆମର ଯେଉଁ 4 ଜଣ, ମୋର ଝିଆରୀ, ନାତୁଣୀ ଆଉ ବୋହୂ, ନାତୁଣୀ, ନାତି, ଏମିତି 6 ଜଣ ଡେଡ଼୍ ହେଇଯାଇଛନ୍ତି।
କିଏ କିଏ ସବୁ ଆପଣଙ୍କର?
ମୋର ନା ବଡ଼ ଭାଇର ବୋହୂ, ନାତି ଆଉ ଝିଆରୀ, ବଡ଼ ଭାଇର ଝିଅ, ଝିଆରୀ ଆଉ ନାତି। ତାପରେ ମୋ ବଡ଼ ବୋଉର ତାଙ୍କ ଭାଉଜର ଝିଅ ପୁଅ।
କେତେବେଳେ ଖବର ପାଇଲେ ଆପଣ?
ମୁଁ ସନ୍ଧ୍ୟା 6ଟାରେ ଖବର ପାଇଲି।
କେଉଁମାନେ ଆପଣଙ୍କର ମାନେ ଉଦ୍ଧାର ପାଇଛନ୍ତି, ବଞ୍ଚିଛନ୍ତି, କେଉଁମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ଉଦ୍ଧାର ପାଇଛନ୍ତି କିଏ କିଏ?
ମୋ ବୋହୂ ବଞ୍ଚିଛି, ନାତି ବଞ୍ଚିଛି, ଏବେ ଗଲେ। ଆଉ ଅନ୍ୟମାନେ ଆଉ ସବୁ ବଞ୍ଚିଛନ୍ତି। 8 ଜଣ ନିହତ, 8 9 ଜଣ।
ନିଶ୍ଚିନ୍ତ ଭାବରେ ତ ଦେଖୁଛନ୍ତି ଯେଉଁ କୋଳାହଳ ପରିବେଶ, ଦୁଃଖଦ ପରିବେଶ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁମାନେ ଆତ୍ମୀୟ ପରିବାରମାନେ, ଗ୍ରାମବାସୀମାନେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଯେଉଁମାନେ ଉଦ୍ଧାର ପାଇଛନ୍ତି, ବଞ୍ଚି ଯାଇଛନ୍ତି ଭଗବାନଙ୍କ ଦୟାରୁ, ସେମାନେ କେତେବେଳେ ଆସି ପହଞ୍ଚିବେ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଏହି ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ଶିଶୁମାନେ, ମହିଳାମାନେ, ସେମାନଙ୍କର ମୃତଦେହ କେତେବେଳେ ପହଞ୍ଚିବ। ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚି ଏଠି ସଜାଗ ରହିଛି, ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି ଏବଂ ଡଙ୍ଗା ମାଧ୍ୟମରେ ମୃତଦେହ ଗୁଡ଼ିକ ଅଣାଯିବ। ଏବଂ ହସିଣା ଗାଁ ଯେଉଁ ଗାଁ ରହିଛି, ଗାଁ ସ୍ତମ୍ଭୀଭୂତ ଗତକାଲିଠାରୁ, ଚୁଲି ଅଜଳା, ସମସ୍ତଙ୍କ ମୁହଁରେ କେବଳ ଦୁଃଖ ଆଉ ଲୁହ। ଏବଂ ପହଞ୍ଚିଛନ୍ତି ଯେଉଁମାନେ ଉଦ୍ଧାର କରାଯାଇଛନ୍ତି ଏବଂ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ନେଉଛନ୍ତି ଘାଟ ପାଖରୁ ଆମ୍ବୁଲାନ୍ସ ନିକଟକୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକାରଣ୍ୟ ପାଲଟିଛି, ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ବାତାବରଣ, ଗୋଟେ ହୃଦୟ ବିଦାରକ କଥା। ଏବଂ ଆଉ କିଛି ସମୟ ପରେ ମୃତଦେହ ଗୁଡ଼ିକ ଆସି ପହଞ୍ଚିବ। ଏବଂ ଯାହା କହି ରଖିବାକୁ ଏଠି ଚାହେଁ ଯେ କି ଯେଉଁ ଡଙ୍ଗାରେ ଯାଇଥିଲେ ଯେଉଁ ଯାତ୍ରୀମାନେ ବଣଭୋଜି କରିବା ପାଇଁକି, ଅତୀତରେ ଅନେକ ଦୁର୍ଘଟଣା ଘଟିଛି ମହାନଦୀରେ ହଉ, ଯେ କି ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲା ଏକ ନଦୀ ପ୍ରବଣ ଜିଲ୍ଲା, ପାଖାପାଖି 20ରୁ ଉର୍ଦ୍ଧ୍ୱ ଉପନଦୀ, ଶାଖା ନଦୀ ପ୍ରବାହିତ ହେଉଛି, ମହାନଦୀ, ପାଇକା, ଚିତ୍ରୋତ୍ପଳା, ଦେବୀ ନଦୀ ପ୍ରବାହିତ ହେଉଛି। ତେଣୁ ଏଠି ଅନେକ ଗାଁ ରହିଛି, ଅନେକ ଜାଗା ରହିଛି ଯେଉଁମାନେ ଡଙ୍ଗା ଉପରେ ହିଁ ନିର୍ଭର କରିକିରି ଯାତାୟାତ କରିଥାନ୍ତି। ମହାନଦୀ ଦୁର୍ଘଟଣା କିଛି ବର୍ଷ ପୂର୍ବେ ଯେଉଁ ଘଟିଥିଲା, ସେତେବେଳେ ସରକାର ବିଭିନ୍ନ ଡଙ୍ଗାକୁ ଲାଇସେନ୍ସ କରେଇଲେ, ନମ୍ବର କରେଇଲେ ଏବଂ ଯେଉଁମାନେ ଚାଳକ ରହିଛନ୍ତି ସେମାନଙ୍କୁ ମଧ୍ୟ କେତେ ଦକ୍ଷତା ରହିଛି ତାର ମଧ୍ୟ କରାଗଲା। କିନ୍ତୁ ତା କିଛି ମାସ ପରେ ତାହା ଆଉ ତଦାରଖ କରାଗଲା ନାହିଁ, ଯାହାଫଳରେ ଏ ଘଟଣା ପୁନରାବୃତ୍ତି ଘଟିଲା। ଏବଂ ଯଦି ସରକାର ସଜାଗ ଥାନ୍ତେ, ଯେଉଁ ଡଙ୍ଗା ଗୁଡ଼ିକର କେତେ ତାର ରହିଛି କ୍ଷମତା ଯାତ୍ରୀ ପରିବହନ କରିବାକୁ, କିଭଳି ଭାବରେ ତାର ସ୍ଥିତି ଅଛି ଏବଂ ଯିଏ ଚାଳକ ବା ନାଉରିଆ ଯିଏ ରହିଛନ୍ତି ସେ ତାଙ୍କର କେତେ ଦକ୍ଷତା ଅଛି ନୌକା ପରିଚାଳନା କରିବା ପାଇଁ, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା କି ନାହିଁ, ଲାଇସେନ୍ସ ଦିଆଯାଇଥିଲା କି ନାହିଁ, ସେ ବାବଦରେ କୌଣସି ଯାଞ୍ଚ କରାଯାଉ ନାହିଁ। ଆପଣ ଦେଖୁଛନ୍ତି ଯେଉଁ ଡଙ୍ଗା ଗୁଡ଼ିକ ରହିଛି ତା ଭିତରୁ ଅନେକ ଡଙ୍ଗାର ମଧ୍ୟ ଲାଇସେନ୍ସ ନାହିଁ, ସେମାନେ ନିଜ ଇଚ୍ଛା ମୁତାବକ ନେଉଛନ୍ତି ଯାତ୍ରୀମାନଙ୍କୁ, ଯାହାଫଳରେ ଆଜି 9 9ଟି ଜୀବନ ଚାଲିଯାଇଛି ଏବଂ ଜଣେ ନିଖୋଜ ରହିଛନ୍ତି ଏବଂ ଅନେକ ମଧ୍ୟ ଆହତ ହେଇଛନ୍ତି, ଯାହା ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ଏବଂ ପ୍ରଶାସନ ଏଥିପ୍ରତି ନିଶ୍ଚିନ୍ତ ଭାବରେ ସଜାଗ ହେବା ଦରକାର ଯେ କି ଅନେକ ଅଞ୍ଚଳ ରହିଛି ଯେଉଁମାନେ ଜଳରେ ହିଁ ଯିବା ଆସିବା କରୁଛନ୍ତି, ନଦୀରେ ଯିବା ଆସିବା କରୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ତ କ'ଣ ଆପଣ କହିବେ ୟାକୁ ନେଇକି?
ନିହାତି ଭାବରେ ମନୋଜ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି ସେତେବେଳେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେଉଁ ଡଙ୍ଗାରେ ଯାତ୍ରୀମାନେ ଯାତ୍ରା କରୁଥିଲେ ସେ ଡଙ୍ଗାର ଫିଟନେସ୍ ଠିକ୍ ଥିଲା କି ନାହିଁ ଏବଂ ଯେଉଁମାନେ ଯାତ୍ରା କରୁଥିଲେ ସେମାନେ ରସିଦ କାଟିଥିଲେ କି ନାହିଁ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ, ନିଜ ନିଜ ପରିବାରର ଅନେକ ଲୋକଙ୍କୁ ହରାଇ ସମସ୍ତେ ମର୍ମାହତ, ସମସ୍ତେ ଗୋଟେ ପ୍ରକାର ସ୍ତବ୍ଧ ପାଲଟି ଯାଇଛନ୍ତି। 2019 ନୂଆ ବର୍ଷ, ନୂଆ ଆଶା, ନୂଆ ସଂକଳ୍ପ ଆଣିବ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ 2019 ଆରମ୍ଭରୁ ଏଭଳି ଏକ ଅଘଟଣ ଯାହା ସାରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି ଯେ ଏତେ ବଡ଼ ଅଘଟଣ କାହିଁକି ଘଟିଲା। କିନ୍ତୁ ଏ ତମାମ ଦିଗ ଭିତରେ ଗୋଟେ ବଡ଼ ଦିଗ ଆସୁଛି, ଲୋକମାନେ ମଧ୍ୟ ଟିକେ ସଚେତନ ହେଉନାହାନ୍ତି ଯେତେବେଳେ ସେମାନେ ଡଙ୍ଗାରେ ଯାତ୍ରା କରୁଛନ୍ତି। ଡଙ୍ଗାରେ ଯେତେବେଳେ 20 ଜଣଙ୍କୁ ନେଇଯିବାର କ୍ଷମତା ରହିଛି ସେତେବେଳେ 50 ଜଣ କାହିଁକି ବସୁଛନ୍ତି, ସିଏ ହେଉଛି ବଡ଼ ପ୍ରଶ୍ନ। ଅପରପକ୍ଷରେ ଏ ତମାମ ଦିଗରେ ପ୍ରଶାସନ ଉପରକୁ ମଧ୍ୟ ଅଙ୍ଗୁଳି ଉଠିଛି ଯେ ଯଦି ସମସ୍ତ ବ୍ୟବସ୍ଥା କରାଯାଉଛି, ଡଙ୍ଗା ଯେଉଁ ଯେଉଁ ସ୍ଥାନରେ ରଖାଯାଉଛି ତାର ଯାଞ୍ଚ କରାଯାଉଛି, ପରବର୍ତ୍ତୀ ସମୟରେ ସେ ବ୍ୟବସ୍ଥାର କାହିଁକି ତଦାରଖ କରାଯାଉ ନାହିଁ, ଯାହାଫଳରେ ବାରମ୍ବାର ଏଭଳି ଅଘଟଣ ଘଟୁଛି, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି।